ଆଧ୍ୟାତ୍ମିକ ଆର୍ ଶୃଙ୍ଖଳିତ ଜୀବନଚର୍ଯ୍ୟା ଉପରେ ଆମେ ଆଜ ଶୁଣମା ଜଣେ ଛୋଟ ବହେନ ଠାନୁ। ବି ନା କାଁ ତୁମର, କେତେ ବୟସ ହବ?
ମୋ ନାଁ ପ୍ରକୃତି ଜେନା, ମୋ ବୟସ 12 ବର୍ଷ ହେବ।
କେତେ କ୍ଲାସ୍ ପାଠ ପଢୁଛ?
ସେଭେନ୍ଥ, ଏଇ ବର୍ଷ ସେଭେନ୍ଥ ପଢ଼ୁଛେ।
ଆଚ୍ଛା, ଏ ଛୋଟ ବେଲୁ କେନ୍ତା କରି ତୁମେ ଏ ଆଧ୍ୟାତ୍ମିକ ଦିଗେ ଆସିଲ? କାଣା କାଣା ସବୁ କରସ, ସକାଳୁ କାଣା କରସ, କେନ୍ତା କରି ଆଉ ଅନ୍ୟମାନଙ୍କ ଠାରୁ କେନ୍ତା କରି ତୁମର ଜୀବନଚର୍ଯ୍ୟା, ଡେଲି ଲାଇଫଷ୍ଟାଇଲ କେନ୍ତା ଅଲଗା ଏ?
ତ ମୋର ଇଏ ଆଧ୍ୟାତ୍ମିକ ଜ୍ଞାନକେ ଆଇବାର୍ ଲାଗି ହେଲାନ 6 ବର୍ଷ। ତ ମୋର ଜୀବନ ଲାଇଫଷ୍ଟାଇଲ୍ ସବୁକଠୁ ଏହା ଅଲଗା ଯେ ମୁଁ ରେଗୁଲାରଲି ସବୁଦିନ ଜଲ୍ଦି ଉଠେ, 5:30, 4 ଆଡ଼େ।
5:30, ଆଚ୍ଛା।
ହଁ, ଆଉ ବାବାଙ୍କୁ ୟାଦ କରନା ରାଜଯୋଗା ମେଡ଼ିଟେସନ୍ ଦ୍ୱାରା ଅମୃତ ବେଲା। ଫିର୍ ତାପରେ ମୁଇଁ ମୋ ମା ବାପା କେ ଗ୍ରୀଟ୍ସ କରନା। ଫିର୍ ମୋ ସ୍କୁଲ ଯାଏ, ଯେବେ ସ୍କୁଲ ଡେଜ୍ ଥାଇସି, ଏବେ ନାଇଁ ଯିବାର ହେଇ ମୋର ହୋମୱାର୍କ ଏସବୁ ସରାଏ। ଆଉ ପଢ଼ିବା ପୂର୍ବରୁ ମୁଁ ସବୁବେଳେ 2-3 ମିନିଟ୍ ବାବାଙ୍କୁ ୟାଦ କରେ ଆଉ ବାହାର କିଛି ଖାଦ୍ୟ ନାଇଁ ଖାଏ। ଆଉ
ବାବା ମାନେ କାହା କଥା କହୁଛ ତୁମେ?
ମାନେ ଆମ ଯେଉଁ ପ୍ରଜାପିତା ବ୍ରହ୍ମା ବାବା, ଆମ ସବକଠୁ ଦିଲାରାମ ବାବା, ସିଏ ତାଙ୍କୁ ୟାଦ କରନା 2-3 ମିନିଟ୍ ପରେ।
ପ୍ରଜାପିତା।
ଫେର୍ ଏହା ମୋ ପଢ଼ାରେ ବହୁତ ଇମ୍ପାକ୍ଟ କରେ, କନସିଷ୍ଟେନ୍ସି ଥାଏ ଆଉ ହଁ, ଆଉ ସେ ମୋ ପଢ଼ାରେ ମୁଇଁ ବେଶୀ ଧ୍ୟାନ ଲଗେଇ ପାରେ ଆଉ ବାବା ମୋତେ ସବୁବେଳେ ହେଲ୍ପ କରନ୍ତି।
କେନ୍ତା? କନସେନ୍ଟ୍ରେସନ୍। ଏ କନସେନ୍ଟ୍ରେସନ୍ର ଇମ୍ପାକ୍ଟ, ପ୍ରଭାବ କେନ୍ତା ଦେଖସ ପାଠ ପଢ଼ା ଉପରେ, ଯେତେବେଳେ ସକାଳୁ ପହିଲା ମେଡ଼ିଟେସନ୍ କରସ, ମେଡ଼ିଟେସନ୍ର ପ୍ରଭାବ କାଣା?
ମେଡ଼ିଟେସନ୍ର ସବୁଠୁ ମେନ୍ ଫର୍ଷ୍ଟ ପ୍ରଭାବ ଷ୍ଟୁଡେଣ୍ଟସ୍ ଲାଇଫ୍ରେ କି ମେନ୍ ଥିଙ୍ଗ ହେଲା କନସେନ୍ଟ୍ରେଟ୍।
କନସେନ୍ଟ୍ରେସନ୍ କରିବା, ଗୋଟେ ଏକାଗ୍ର ଚିତ୍ତ।
ଏକାଗ୍ର ଚିତ୍ତ। ତ ଫେର୍ ଦୁସରା ଥିଙ୍ଗ ହେଲା କି ସବୁ ବାବା ଆମେ ଏହା ପ୍ରେରଣା ଦେତି କି ସେ ସବୁ ଶକ୍ତି ଆମକୁ, जो ଅମୂଲ୍ୟ ଶକ୍ତି ସେ ପ୍ରଦାନ କରତି। ଆଉ ଏମିତି ବହୁତ ସାରା ଗୁଣ ଆମେ ତାଙ୍କଠୁ ପାଇପାରିବା। ସବୁ ସର୍ବର ଖଜାନା, ଯେମିତି ଭଉଣୀ କହିଲେ କି ଆତ୍ମାରୁ ପରମାତ୍ମା ସହିତ ଲିଙ୍କ। ତ ଆତ୍ମାରୁ ପରମାତ୍ମା ସହିତ ଲିଙ୍କ ଖାଲି ଏମିତି ନାହିଁ, ସେ ହେଇଠୁ ଶକ୍ତି, ଅମୂଲ୍ୟ ରତନ ଶକ୍ତି, ଯେଉଁଟା ଆମର ଏ ଫାଷ୍ଟ ଫାଷ୍ଟ ଦୁନିଆରେ ବହୁତ ଇମ୍ପୋର୍ଟାଣ୍ଟ, ହ୍ୟାପିନେସ୍, ପିସଫୁଲ୍, ଏହା ସବୁ ଆମେ ତାଙ୍କଠୁ ପାଇପାରିବା। କେବେ ବି ମୁଇଁ ମୋ ପଢ଼ାରେ କେବେ ଷ୍ଟ୍ରେସ୍ ନାଇଁ ଦେଇ, ବର୍ଡ଼ନ୍ ନାଇଁ ଦେଇ। ତ ଏଇଟା ସବୁ ମୋ ମେଡ଼ିଟେସନ୍ ଦ୍ୱାରା ମୁଇଁ ଯେଉଁଠି ପିସଫୁଲ୍ ଆଉ ଶାନ୍ତି ରହିପାରେ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଛୋଟେ ଛୁଆଟେ କିନ୍ତୁ ହେଲେ ଯେନ୍ ଆଧ୍ୟାତ୍ମିକ ତତ୍ତ୍ୱ ବାବଦରେ ଯେନ୍ଟା କହୁଛେ, ବଡ଼ ବଡ଼ ମାନେ ପ୍ରବଚକ ମାନେ ବି ଯେନ୍ ମାନେ ପ୍ରବଚନ ଆମେ ଦେଇସନ୍, ଆମେ ଶୁଣସୁ, ଗୋଟେ ବଡ଼ କଥା ମାନେ କହୁଛନ୍, ମାତ୍ର ବୟସ 12 ବର୍ଷ। ଖାନା ପିନା କେନ୍ତା କରସ, କାଣା କାଣା ଖାଇସ ସବୁ?
ଘରେ ମା ଯେଉଁଟା ବନାନ୍ତି ସେଇଟା ଖାଏ। ଆଉ ଯଦି କିଛି ସ୍ପେଶାଲ୍ ଖାଇବାର ମନ କରିବ ବୋଲେ ବାହାରେ ମୁଇଁ ନାଇଁ ଯାଏ, ହେଲେ ମା ନିଜେ ବନେଇତି, ମୁଇଁ କେବେ ବାହାରୁ ଖାଏନି।
ବାହାରେ ନାଇଁ ଖାଅ କେବେ? ଆଚ୍ଛା।
ନାଇଁ। ତ ଜ୍ଞାନ ପାଇ ସାରିବା ପରେ, ଫେର୍ ବ୍ୟାଚ୍ ପିନ୍ଧି ସାରିବା ପରେ ମୁଇଁ କେବେ ବାହାର ଖାଇବା ନାଇଁ ଖାଇ।
ସ୍କୁଲରେ ସାଙ୍ଗସାଥି ମାନଙ୍କ ସାଙ୍ଗରେ ବାହାରେ ପିଜା, ବର୍ଗର?
ନାଇଁ, ଆମ କେବେ ସ୍କୁଲରେ କ୍ୟାଣ୍ଟିନ୍ ନାଇଁ ନ, ତ ସିଆଡ଼େ ମୁଇଁ କିଛି ବି ବାହାର ଖାଇବା ମୁଇଁ କିଛି ନାଇଁ।
କେବେ ବି ନାଇଁ ବାହାରେ ଖାଇବା? ବାହାରେ ଯେନ୍ ଆଜକାଲ ଖାଉଛନ୍ ଫାଷ୍ଟଫୁଡ଼, ପିଜା, ବର୍ଗର, ଗୁପଚୁପ୍?
ନାଇଁ।
କାହିଁଥିଲା କି?
କାହିଁଥିଲା କି ଏଇଟା ଫାଷ୍ଟ ଫୁଡ଼୍ ଯେଉଁ ଅଛି, ଏଇଟା ଛୁଆମାନଙ୍କ ଭିତରେ ବହୁତ ଇମ୍ପାକ୍ଟ କରେ, ମାନେ ଛୁଆକୁ ସିକ୍ କରିପାରିବ। ଆଉ ଏଇଠି କାଣା ଥାଏ କି ନିଜେ ଜ୍ୟାଦା ଓବିସ୍ ହେଇକିନା ନିଜ ପାଠ ପଢ଼ାରେ କନସେନ୍ଟ୍ରେଟ୍ ନାଇଁ କରନା, ଜଲ୍ଦି ନିଦ ବି ଆଇସି। ଆଉ ଏଇଠୁ ବହୁତ ସାରା ଡିଜିଜେସ୍ ହ୍ୟାପେନ୍ ହୁଏ। ଏ ଛୁଆ ବୟସରେ ଯଦି ଡିଜିଜେସ୍ ହ୍ୟାପେନ୍ ହେବ, ତ ଆମ ଫ୍ୟୁଚର୍, ଯେଉଁ ଆମ ମେନ୍ କ୍ୟାରିୟର୍ ଫ୍ୟୁଚର୍ ସବୁ ନଷ୍ଟ ହେଇଯିବ। ଯେଉଁ ଆମର ସବୁ ପାଠ ପଢ଼ା ଯେତେ ତ ଆମେ କରିଥିବୁ, ସେଇଟା ଏକମାତ୍ର ଡିଜିଜ୍ ଯୋଗୁଁ ଆମ ହେ ପାଠ ପଢ଼ା ଲସ୍ ହେବ। ଆଉ ଜଙ୍କ ଫୁଡ଼୍, ଆରେ ଆମ ପାଠ ପଢ଼ାକୁ ଛାଡ଼ିକିନା ଆମେ ଜଙ୍କ ଫୁଡ଼୍ ଖାଇବାର କାହିଁ? ଡିଜିଜ୍ ଯଦି ହେବ ବୋଲେ ତାର ଅଲାବା ଆମେ ଜଙ୍କ ଫୁଡ଼୍ ଖାଇବା କଥା ନୁହେଁ। ଏଇଟା ଯଦି ଆମେ ଘର ଖାଇବା ଖାଇବା, ଘରୋଇ ଜିନିଷ ଖାଇବା ଆଉ ଭେଜିଟେବଲ୍ସ, ଫ୍ରୁଟ୍ସ ଖାଇବା, ତ ଆମ ବଡ଼ି ହେଲ୍ଦି ବି ରହିବ ଆଉ ଆମେ ବହୁତ ଲେଟ୍ ତକ ଜଲ୍ଦି ଫାଷ୍ଟଲି କାମ କରିପାରିବା।
ହେଲେ ସକାଳୁ ସକାଳୁ ତୁମ ସ୍କୁଲ ଗଲା ଆଗରୁ ସେ ଘରେ ସବୁ ବନେଇକି ଦେଇସନ୍ ତୁମକୁ, କେନ୍ତା କି ତୁମେ ବାହାରେ ନାଇଁ ଖାଇବ? ଘରେ ପ୍ରକୃତରେ ମା ବାପା ମନା କରୁଛନ୍ ବାହାରେ ଖାଇବା ଲାଗି କି ତୁମେ ଶିଖୁଛ ଯେତେବେଳେ ଆସୁଛ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସେନ କହୁଛନ୍, ସେଇ ହିସାବରେ ଜୀବନକେ ଆଗକୁ ବଢ଼ଉଛ, ଖାନା ପିନା ବାହାରେ ନାଇଁ ଖାଇବା ଲାଗି ଯେନ୍ ପ୍ରେରିତ କରୁଛେ, ସେଟା କି କାଣା?
ନାଇଁ, ମୋ ଘରେ କେବେ ବି ମୋ ମା ବାପା କହିନାହାନ୍ତି କି ବାହାର ଖାଇବା ଖା ବୋଲି, କିଛି କହିନାହାନ୍ତି। ମୁଇଁ ନିଜେ ଇଆଡ଼ୁ ଶିଖିଛି କି ବାହାର ଖାଦ୍ୟ ଖାଇବା କଥା ନୁହେଁ, କାହିଁକି junk food can affect our health and body.
ହଁ। Right.
ତ ଏହା ଦ୍ୱାରା ମୁଇଁ ବାହାରୁ କେବେ ମୋ ମା ବାପା କେବେ ବି ମୋତେ କହିନାହାନ୍ତି କି ବାହାର ଖାଇବା ଖାଇବା କଥା ନୁହେଁ।
ତୁମ ନିଜ ଇଚ୍ଛାରେ ଏଇଟା ବନ୍ଦ କରିଛ ନାଇଁ?
ହଁ।
ଏଟା ଦ୍ୱାରା ତୁମର ପଇସା ବି ସେଭିଂ ହେଇଯାଉଛି।
ହଁ, ଆଉ ମୋର ମେନ୍ ଆଇଡେଣ୍ଟିଟି ଯେଉଁ ସ୍ପିଚ୍ କହିବାରେ ଯେମିତି ମୋ ମେନ୍ ଆଇଡେଣ୍ଟିଟି ହେଲା ଏ ଆଡ଼ୁ ସେଣ୍ଟରରୁ, ଯେମିତି ମୋତେ ରାଜସ୍ଥାନ ମାଉଣ୍ଟ ଆବୁରେ ମୁଇଁ ଇଞ୍ଜିନିୟର ପ୍ରୋଗ୍ରାମରେ କହିଥିଲି, ଆଉ ଇଆଡ଼ୁ ନେଇକିନା ମୋତେ ସ୍କୁଲରେ ବହୁତ।
ହଁ। ଆଚ୍ଛା, ସେନ ସ୍ପିଚ୍ ଦେଇଥିଲେ ଯାଇକି ମାଉଣ୍ଟ ଆବୁରେ?
ହଁ।
ଆଚ୍ଛା।
ହଁ, ଇଞ୍ଜିନିୟର ପ୍ରୋଗ୍ରାମରେ ସ୍ପିଚ୍ ଦେଇଥିଲି, ଆଉ ସିଆଡ଼େ ଚିଲଡ୍ରେନ୍ କ୍ୟାମ୍ପ ହେଇଥିଲା, ତ ସିଆଡ଼େ ସେକେଣ୍ଡ ପୋଜିସନ୍ ବି ପାଇଥିଲି ପଏମ୍ରେ। ତ ସିଆଡ଼େ ମୋତେ ସ୍କୁଲରେ ବି ହେଇ ଇମ୍ପାକ୍ଟ କଲେ, ସବେ ମୋତେ ନଉଛନ୍ MCL ଆଡ଼େ, ସବୁଆଡ଼େ ମୁଇଁ ପାଉଛେ।
କହୁଛ ଯାଇକି।
ହଁ, ତ ସ୍କୁଲର ଭରସାରେ ମୁଇଁ ଖରେ ଉତରୁଛେ। ତ ମୁଇଁ ଏହା କହିବାକୁ ଚାହୁଁଛି ଯେ ସ୍କୁଲରେ ମୁଇଁ କେମିତି ଆଗକୁ ଯିବି ଆଉ ସବକୁ ଏ ଦୁନିଆକୁ କେମିତି ବଦଲେଇ ପାରିବି।
ହେଲେ ଏଇ ଯେନ୍ ଖାନା ମାନେ ବାହାରିଆ ଜଙ୍କ ଫୁଡ୍ ନାଇଁ ଖାଇବା କଥା, ବହୁତ ଡିଜିଜ୍ ଇଥିଲାଗି ହେସି। ହେଲେ ଛୋଟ ଛୁଆମାନେ ଜଙ୍କ ଫୁଡ୍ ଉପରେ ଜହ ପ୍ରାୟୋରିଟି ଦେଇଥିସନ୍। ହଁ, ବାହାରେ ଜଙ୍କ ଫୁଡ୍ ଖାଇବାଟା, ଘରର ଖାନା ନାଇଁ ଖାଇବା, ଘରେ ଯେନ୍ଟା ବନେଇକି ଦଉଛନ୍ ମା ମାନେ, ସେଟା କେନ୍ ସେମାନେ ନାଇଁ ଖାଇବା। ତାପରେ କେନ୍ତା କରି ମ୍ୟାଗି ଖାଇବେ, ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍ ଯେନ୍ତା କହିଲ, ଇତା ଦ୍ୱାରା ବହୁତ ବିମାରୀ ଡିଜିଜ୍ ଫେଲସି। ତ ସେମାନଙ୍କ ଭିତରେ ଆୱାରନେସ୍ ନାଇଁ ନ। ହେଲେ ତମର ସାଙ୍ଗସାଥି ଯେନ୍ମାନେ ଫ୍ରେଣ୍ଡ ସର୍କଲ୍ ଅଛନ୍, ତୁମ କ୍ଲାସ୍ର ଯେନ୍ମାନେ ସାଙ୍ଗମାନେ ଅଛନ୍, ତୁମେ ବୁଝଉଛ କି ଏନ୍ତା ନାଇଁ ଖାଅ, ମୁଇଁ କେନ୍ତା ଫିଟ୍ ଅଛେ ନାଇଁ ଖାଇକରି ବୁଝଉଛ ସେମାନଙ୍କୁ? ସେମାନେ ବୁଝୁଛନ୍ ତୁମର କଥା?
ହଁ, ବୁଝଉଛେ। ତ କାଣା ହେଇସି କି ସବକର୍ ଛୁଆମାନଙ୍କୁ କିଛି ଡିଲିସିୟସ୍ ଟେଷ୍ଟି ଖାଇବାର ମନ ଥାଇସି, ତ କହୁଛନ୍ ଯେମିତି ବାହାରେ ଖାଇବାର କଥା ନୁହେଁ।
ହଁ।
ମୁଇଁ ବାହାରେ ଖାଉନି, ତ ମୋ ମା ଯିଏ ମୋ ପାଇଁ ଏତେ ସାରା ଖାଇବା ବନେଇତି, ତ ସେ ଯେମିତି ଲାଗେ ବାହାର ଖାଉଛି। ତ ଫେର୍ ଅଲଗା ସାଙ୍ଗସାଥିମାନଙ୍କୁ କହୁଛି, ସେମାନେ ବି ଟିକେ ଛାଡ଼ୁଛନ୍। ମୋର ଗୋଟେ ସାଙ୍ଗଟେ ଅଛି, ସେ ନନଭେଜ୍ ଖାଇସି, ଲେକିନ୍ ମୋତେ ଫଲୋ କରିକିନା ମୋର ଆଉ ଗୋଟେ ବି କିଏ ସାଙ୍ଗଟେ ଅଛି, ସେ ବି ନନଭେଜ୍ ନାଇଁ ଖାଇବାର୍, ଠିକ୍ ଅଛି, ତାଙ୍କର କି ନେଇଛନ୍ ସେ ଦୀକ୍ଷା।
ଛାଡ଼ିଦେଲାନ।
ତ ମୋ ଯେଉଁ ଆଉ ଗୋଟେ ସାଙ୍ଗ ଯିଏ ନନଭେଜ୍ ଖାଉଛି, ସେ ବି ମୋଠୁ ଦେଖିକିନା, ମୋ ଆଉ ଗୋଟେ ସାଙ୍ଗଠୁ ଦେଖିକିନା ସେ ବି ନନଭେଜ୍ ନାଇଁ ଖାଇବାର୍ ଆଉ।
ବହୁତ ବହୁତ ଧନ୍ୟବାଦ। ତୁମ ନାଁ କାଁ କହିଲେ ଆଉଥରେ କୁହ।
ପ୍ରକୃତି ଜେନା।
ଆଚ୍ଛା, ତୁମର ଏନ୍ତା ଯେନ୍ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍, ଜଙ୍କ ଫୁଡ୍ ଖାଉଛନ୍, ସେମାନଙ୍କ ଲାଗି ଦୁଇ ଲାଇନ୍ ଶେଷେ କହିବ, ଆଡ୍ରେସ୍ କରିବ ସେମାନଙ୍କୁ କ୍ୟାମେରା ଜରିଆରେ, ମିଡ଼ିଆ ଜରିଆରେ।
ତ ମୁଇଁ ଲାଷ୍ଟ କନକ୍ଲୁଡ଼ିଂରେ ଏହା କହିବାକୁ ଚାହୁଁଛି ଯେ ଯେତେ ବି ଜଙ୍କ ଫୁଡ଼୍ ଯିଏ ବି ଖାଉଛନ୍, ଟିକେ ଲୋ ବି କରନ୍ତୁ କି ଛାଡ଼ି ବି ଦିଅନ୍ତୁ। ମୁଁ କହୁନି କି ଛାଡ଼ନ୍ତୁନି, ଲେକିନ୍ ଟିକେ କଣ୍ଟ୍ରୋଲରେ ରୁହନ୍ତୁ। ଯେମିତି ବାହାରେ ବ୍ରେକଫାଷ୍ଟ ସବକଠୁ ହେଲ୍ଦି ରହିବାର କଥା। ଯେମିତି ଆପଣ ଦେଖିଥିବେ କି ବାହାରେ ବହୁତ ସାରା ଛୁଆ ଏମିତି ଇଡ଼ଲି ଷ୍ଟଲ୍ରେ ଥିବେ, ନଉଥିବେ ଜଙ୍କ ଫୁଡ଼୍। ସେଇଟା କେଉଁ ହାତରୁ ବନିଥିବ, କେଉଁ ହାତ ତିଆରି, ଡର୍ଟି ହ୍ୟାଣ୍ଡରୁ ହେଇଥିବ। ତ ସେଇଟା ତାଙ୍କ ଡର୍ଟି ହ୍ୟାଣ୍ଡ ଯେଉଁ ଜର୍ମସ୍ ଥାଏ, ଜର୍ମସ୍ ଭରା ହୁଆ ଥାଏ, ସେଇଟା ତା ସେମାନଙ୍କ ନିଜରେ ଇମ୍ପାକ୍ଟ କରୁଛି, ଆମର ବି ଇମ୍ପାକ୍ଟ କରୁଛି। ମାନେ ତାଙ୍କ ଜର୍ମସରୁ ଆମକୁ ବହୁତ ସାରା ଡିଜିଜେସ୍, ଯେମିତି ଅନକ୍ୟୁରେବଲ୍ ଡିଜିଜେସ୍ ହେଉଛି। ତ ଏହା ଇମ୍ପାକ୍ଟକୁ ଆମେ ଛାଡ଼ିକିନା ଆମ ଜଙ୍କ ଫୁଡ଼କୁ ହେରାକୁ ଲୋ କରିବାର କଥା, ନହେଲେ ଖାଇବା କଥା ନୁହେଁ। ଯଦି ବି ଖାଇବାର ମନ କରୁଛି କେବେ କେବେ, ତ ଥରେ ଦୁଇଥର ଖାଇଦିଅନ୍ତୁ, ନହେଲେ ଘରେ ନିଜେ ବି ବନେଇ ପାରିବେ ଆପଣ। ତ ଏହା ମୋର ଶୁଭକାମନା।
ବହୁତ ବହୁତ ବଢ଼ିଆ, ଧନ୍ୟବାଦ। ଛୋଟ ଛୁଆ ବୋଲେ ଏତେ କମ୍ ବୟସରୁ ତୁମେ ଯେନ୍ ଏ ତତ୍ତ୍ୱକେ ଜାନୁଛ, ବୁଝୁଛ, ଅନ୍ୟ ଯେନ୍ ଛୋଟ ଛୁଆମାନେ ଅଛନ୍, ସେମାନେ ବି ତୁମ କଥା ଦ୍ୱାରା ସେମାନେ ତୁମ ପ୍ରଭାବ ପଡ଼ବାର ଆମେ ଆଶା କରୁଛୁ। ଧନ୍ୟବାଦ।
Thank you.
ଆପଣମାନେ ଶୁଣୁଥିଲେ, ଏତେ ଛୋଟ ବୟସରୁ ଯେତେବେଳେ କି ଇହାଦେ ଛୋଟ ଛୁଆମାନେ ଜଙ୍କ ଫୁଡ୍ ପଛେ ପଡ଼ିଛନ୍, ଘରେ ଘରର ଖାନା ନାଇଁ ଖାଇବାର, ଜଙ୍କ ଫୁଡ୍ ଖାଉଛନ୍, ସେଥିଲାଗି ବହୁତ ବେମାରୀ ବି ସେମାନେ ମଧ୍ୟ ପଡ଼ୁଛନ୍। ବହୁତ ବହୁତ ସାରା ଡିଜିଜ୍ ବି ହେଲେ ହଉଛେ। ହେଲେ ଏ ଛୋଟ ବହନ ଯାହା ବହୁତ କଥା କହିଲେ, କେନ୍ତା କରି ହେଲ୍ଥ କନସିୟସ୍ ରହିବେ, କେନ୍ତା କରି ନିଜର ଜୀବନଚର୍ଯ୍ୟା ଆର୍ ଈଶ୍ୱରୀୟ ମାର୍ଗରେ କେନ୍ତା କରି ସେମାନେ ଆଗକେ ଯିବେ। ବୟସ ତ ବହୁତ ଛୋଟ, ହେଲେ ବହୁତ ବଡ଼ ବଡ଼ କଥା କହୁଛନ୍। ଆମେ ଆଶା କରୁଛୁଁ ଯେନ୍ମାନେ ଛୋଟ ଛୁଆମାନେ ଅଛନ୍, ସେମାନେ ଏତା ଦ୍ୱାରା ପ୍ରଭାବିତ ହେବେ, ଏତାର ପ୍ରଭାବ ନିଶ୍ଚୟ ପଡ଼ବା। ସମ୍ବଲପୁର କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।